ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଫ୍ରାଏଡ଼୍ ସେଜୱାନ୍ ରାଇସ୍ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ 2 ଚାମଚ ତେଲ ଦେବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ 8-10ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ଏଇ ରସୁଣ କୋଲାକୁ ତେଲରେ ଦେବା ଏବଂ 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ଏହି କଞ୍ଚା ଲଙ୍କାକୁ ଦେବା। ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଅଳ୍ପ ଫ୍ରାଏ କରିନେବା। ଏଥିରେ ଏବେ ଆମେ ପରିବା ଦେବା। ପରିବାରେ ମୁଁ ଏଠି ଖଣ୍ଡେ ବନ୍ଧାକୋବିକୁ ଏମିତି କାଟିକି ନେଇଛି, ବିନ୍କୁ କାଟି ନେଇଛି, କିଛି ସ୍ପ୍ରିଙ୍ଗ ଓନିଅନ୍, କ୍ୟାପ୍ସିକମ୍, ଗୋଟେ ଗାଜରକୁ ଏମିତି କାଟି ନେଇଛି। ପ୍ରଥମେ ଆମେ ବିନ୍ ଆଉ ଗାଜରକୁ କଢ଼େଇରେ ଦେଇକି ଫ୍ରାଏ କରିନେବା, କାରଣ ଗାଜର ଆଉ ବିନ୍ ଫ୍ରାଏ ହେବା ପାଇଁ ଏବଂ ସିଝିବା ପାଇଁ ଏହା ଟିକେ ଅଧିକା ଟାଇମ୍ ଲାଗିଥାଏ। ଏବେ ଆମେ ଗାଜର ଆଉ ବିନ୍କୁ 2 ମିନିଟ୍ ପାଇଁ ଭଲ ଭାବେ ଫ୍ରାଏ କରିନେବା। ଗାଜର ଆଉ ବିନ୍ ଅଳ୍ପ ଫ୍ରାଏ ହେଇକି ଅଳ୍ପ ସିଝିଗଲା ପରେ ବାକି ପରିବା ଆମେ ଏଥିରେ ଦେବା। ଦେଖନ୍ତୁ, ଆମର ଗାଜର ବିନ୍ ଫ୍ରାଏ ହେଇକି ଅଳ୍ପ ସିଝି ଯାଇଛି। ଏଥିରେ ଏବେ ଆମେ କ୍ୟାପ୍ସିକମ୍ ଦେବା ଏବଂ କାଟି ରଖିଥିବା ବନ୍ଧାକୋବିକୁ ଦେବା। ଏହି ସ୍ପ୍ରିଙ୍ଗ ଓନିଅନ୍କୁ ଆମେ ପରେ ୟୁଜ୍ କରିବା। ଏଥିରେ ଏବେ ଆମେ କିଛି ସୁଇଟ୍ କର୍ନ ଦେବା ଏବଂ ସୁଇଟ୍ କର୍ନ ଦେଇକି ଆମେ ଏହାକୁ ସବୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପରିବା ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇବା ଫଳରେ ଆମର ପରିବା ଜଲ୍ଦି ସିଝିଯିବ ଏବଂ ଲୁଣ ଦେଇକି ଆମେ ଏହାକୁ ଆଉ 1 କି 2 ମିନିଟ୍ ପୁରା ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପରିବା ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ପରିବା ଏଠି କେମିତି ପୁରା ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ 1 ଚାମଚ ଭିନେଗାର ଦେବା, 2 ଚାମଚ ଟମାଟୋ କେଚପ୍ ଦେବା, 2 ଚାମଚ ସୋୟା ସସ୍। ଆମେ ଏବେ ଏହି ସସ୍ ଦେଇକି ଏହାକୁ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ସସ୍ ଅଳ୍ପ ଫ୍ରାଏ ହେଇଯାଇଛି। ତ ଏଥିରେ ଏବେ ଆମେ 3 ବଡ଼ ଚାମଚ ସେଜୱାନ୍ ଚଟଣି ଦେବା। ଆପଣ ଅଧିକା ଟିକେ ସେଜୱାନ୍ ଚଟଣି ଦେବେ, କାରଣ ଆମର ଫ୍ରାଏଡ଼୍ ରାଇସ୍ ହିଁ ସେଜୱାନ୍ ଚଟଣିରେ ହେବ। ସେଜୱାନ୍ ଚଟଣି ଦେଇକି ପୁଣି ଆମେ ଏହାକୁ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଆପଣ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲରେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଏବେ ଆମେ କିଛି ଫୁଡ଼୍ କଲର୍ ଦେବା। ଏଠି ଫୁଡ଼୍ କଲର୍ ଦେବା ପୁରାପୁରି ଅପସନାଲ୍। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଅଛି, ତାହେଲେ ଆପଣ ଦିଅନ୍ତୁ କିମ୍ବା ନଦେଲେ ବି ଏଠି ଚଳିବ। ଦେଖନ୍ତୁ, ମୁଁ ଏଠି 1 କପ୍ ବାସୁମତୀ ଚାଉଳକୁ ଏମିତି ମୁଁ 80% କୁକ୍ କରିକି ନେଇଛି। ମୁଁ ଏହି ରାଇସ୍ କୁକ୍ କଲାବେଳେ ଏଥିରେ ତେଲ ଆଉ ଲୁଣ ଦେଇକି କୁକ୍ କରି ନେଇଥିଲି। ଏବେ ଆମେ ଏହି ବାସୁମତୀ ରାଇସ୍କୁ କଢ଼େଇରେ ଦେବା। ଏହାକୁ ପୁରା ଭଲ ଭାବେ ଏମିତି ସ୍ମୁଥଲି ମିଶାଇ ନେବେ, ନହେଲେ ଭାତ ପୁରା ଖଣ୍ଡ ଖଣ୍ଡ ହେଇକି ନଷ୍ଟ ହେଇଯିବ। ଆପଣ ଯେତେ ଚେଷ୍ଟା କରିବେ ଏମିତି ଆପଣ ଆକୁ ଟଚ୍ ନ କରିବାକୁ। ଏବେ ଆମେ ଏହାକୁ ଟଚ୍ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆମର ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଏଇଠି ହେଇ ଆସିଲାଣି। ଏଥିରେ ଏବେ ଆମେ କାଟି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍ ଦେବା ଏବଂ ସ୍ପ୍ରିଙ୍ଗ ଓନିଅନ୍ ଦେଇକି ଏହାକୁ ଆମେ ଆଉ 1 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ହେଇ ଆସିଲାଣି। ଶେଷରେ ଆମେ 2 ଚାମଚ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଦେବା। ଏହି ମସଲା ଆପଣ ଅତି ସହଜରେ ମାର୍କେଟରେ ପାଇପାରିବେ। ଏହି ମସଲା ଦେଲା ପରେ ଆମେ ଏହାକୁ ଆଉ 1 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି କେତେ ଇଜି ପ୍ରୋସେସ୍ରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।